ଗତ କିଛିଦିନ ତଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିବସ ବା ରାମନବମୀ ପାଳନ ହୋଇଥିଲା। ଆମର ଲୋକକଥା ଅଛି ଯେ ଏହି ରାମନବମୀରେ ରାମଙ୍କ ଶରଣରେ ତାଙ୍କର ଶ୍ରେଷ୍ଠ ଭକ୍ତ ଶ୍ରୀ ହନୁମାନଙ୍କ ମୁଖା ପିନ୍ଧି ଅବିକଳ ହନୁମାନଙ୍କର ରୂପ ନେଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରି ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ ରହି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଉଦାହରଣ ଅଛି। ଆଜି ଏକ ନିଆରା ରୂପରେ ବଜରଙ୍ଗବାଲୀଙ୍କୁ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ମୁକୁନ୍ଦପୁର ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର କ୍ଷୀରୋଦ କୁମାର ପ୍ରତାପ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ ବୋଲି। ଦୀର୍ଘ 15 ବର୍ଷ ହେବ ଏହି ବ୍ୟକ୍ତି ରାମନବମୀରେ ଉପବାସ ରହି ହନୁମାନଙ୍କର ଅବିକଳ ରୂପ ନେଇ ମନରେ କିଛି ମାନସିକ ରଖି ଭିକ୍ଷା କରିବାକୁ ଯାଆନ୍ତି। ଦୀର୍ଘ 5 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ନିଜର ଚାଲିବା ଶକ୍ତିକୁ ହରାଇ ବସିଥିଲେ ସେ। ଏହା ସତ୍ତ୍ୱେ ବି ସେ ହାର ମାନି ନଥିଲେ। ବୟସ ପାଖାପାଖି 55 ବର୍ଷରୁ ଉର୍ଦ୍ଧ୍ୱ ହେବ। ତିନି ଚକିଆ ଗାଡ଼ିରେ ଉପବାସରେ ରହି ମାନସିକ କରି ଗ୍ରାମ ଗ୍ରାମ ବୁଲନ୍ତି ସେ। ଏହି ଦୃଢ଼ ଇଚ୍ଛାଶକ୍ତିକୁ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆଜି ମୁକୁନ୍ଦପୁର ରାମ ମନ୍ଦିର ନିକଟରେ ଉତ୍ତରୀୟ ସହ ପୁଷ୍ପମାଲ୍ୟ ଓ ପ୍ରଭୁ ଶ୍ରୀରାମଙ୍କର ଏକ ଫଟୋଚିତ୍ର ଦେଇ ଭକ୍ତିପୂତ ଶୁଭେଚ୍ଛା ଜଣାଇଥିଲେ। ସେ ବ୍ୟକ୍ତିଙ୍କର ଇଚ୍ଛାଶକ୍ତିକୁ ଆହୁରି ଦୃଢ଼ କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଜୟ ଶ୍ରୀରାମ ନାମ ଗୁଞ୍ଜରିତ ହୋଇଥିଲା। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ଦିନେଶ ବାରିକ ଓ ଶିବାଶିଷ ମହାନ୍ତି ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।